କଟକର ଐତିହାସିକ ଚର୍ଚ୍ଚ। ବାହାରୁ ଦେଖିଲେ ଘଞ୍ଚ ଜଙ୍ଗଲ, ଚାରିଆଡ଼େ ବଡ଼ ବଡ଼ ଗଛ, ମଝିରେ ଯାଇଛି ଅଙ୍କା ବଙ୍କା ରାସ୍ତା। କେତେ ଆସିଲେଣି, କେତେ ଗଲେଣି, ହେଲେ ସେ ଏବେ ବି ଠିଆ ହୋଇଛି ସେମିତି ନୀରବ ହୋଇ। ଆମେ କହୁଛୁ କ୍ୟାଣ୍ଟନମେଣ୍ଟ ରୋଡସ୍ଥିତ ଆର୍ମି ନିଯୁକ୍ତି ଅଫିସ ସମ୍ମୁଖରେ ଥିବା ଚର୍ଚ୍ଚ ଅଫ୍ ଏପିଫନି କଥା। ତା ବୁକୁରେ ସାଇତି ରଖିଛି 200 ବର୍ଷର କଳା କାହାଣୀ। ସହରରେ ଥିଲେ ବି ଏବେ ବି ସେ ଦୃଷ୍ଟି ଆଢ଼ୁଆଳରେ। ନିକଟରେ ଥିବା ବୋର୍ଡରୁ ଲିଭିଗଲାଣି ଅକ୍ଷର। ଖୁବ୍ କମ୍ ଲୋକେ ଜାଣନ୍ତି ଚର୍ଚ୍ଚ ଅଫ୍ ଏପିଫନି କଥା। ଦିନେ ଏଇଠୁ ବାରବାଟୀ ଉପରକୁ ହୋଇଥିଲା ଆକ୍ରମଣ। ଚର୍ଚ୍ଚରୁ ବାରବାଟୀ ଦୁର୍ଗ ଉପରେ ଗୁଳିଗୋଳା ବର୍ଷା କରିଥିଲେ ଇଂରେଜ ସରକାର। ଚର୍ଚ୍ଚ ଅଫ୍ ଏପିଫନି ଓଡ଼ିଶାର ସର୍ବପୁରାତନ ଚର୍ଚ୍ଚ। 1822 ମସିହାରେ ସମ୍ପୂର୍ଣ୍ଣ ବ୍ରିଟିଶ ଢାଞ୍ଚାରେ ନିର୍ମାଣ କରିଥିଲେ ଇଂରେଜ। ଚଟାଣରେ ଲାଗିଛି ବ୍ରିଟିଶ ଅମଳର ଜିଗ୍ଜାଗ୍ ଟାଇଲ୍। ବିଜୁଳି ଘଡ଼ଘଡ଼ିରୁ ସୁରକ୍ଷା ଦେବାକୁ ଛାତ ଉପରେ ତୀର ଭଳି ଏକ ଲାଇଟନିଂ କଣ୍ଡକ୍ଟର। ଏହା ଭିତରେ ଝୁଲିଛି ଇଂରେଜ ଅମଳର ଏକ ବଡ଼ ଘଣ୍ଟା। କୋଳାହଳଠୁ ବହୁ ଦୂରରେ ପ୍ରାକୃତିକ ପରିବେଶ ଭିତରେ ଥିବା ଏହି ଚର୍ଚ୍ଚ ଦେଖିବାକୁ ଖୁବ୍ ଆକର୍ଷଣୀୟ। କଟକ ଏବଂ ଓଡ଼ିଶାରେ ଥିବା ସମସ୍ତ ଚର୍ଚ୍ଚଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ସବୁଠାରୁ ବଡ଼ କଥା ହେଲା, ବାରବାଟୀ ଦୁର୍ଗଠୁ ମାତ୍ର 500 ମିଟର ଦୂରରେ ରହିଛି ଚର୍ଚ୍ଚ ଅଫ୍ ଏପିଫନି। ବାରବାଟୀ ଦୁର୍ଗକୁ ଅକ୍ତିଆର କରିବାକୁ ଏହି ଚର୍ଚ୍ଚରୁ ଷଡ଼ଯନ୍ତ୍ର ରଚିଥିଲେ ଇଂରେଜ। ଚର୍ଚ୍ଚ ଅଫ୍ ଏପିଫନି ଆଢ଼ୁଆଳରେ ରହି ଦୁର୍ଗ ଉପରକୁ କରିଥିଲେ ଆଖିବୁଜା ଗୁଳିଗୋଳା ବର୍ଷା, ଯାହା କଟକର ଏକମାତ୍ର ଆଙ୍ଗ୍ଲିକାନ ଚର୍ଚ୍ଚ ଭାବରେ ପରିଚିତ। ଇଂଲଣ୍ଡରେ ଥିବା ଚର୍ଚ୍ଚର ପ୍ରଥା ଅନୁଯାୟୀ ଏଠାରେ ସବୁ ପରମ୍ପରା ପାଳନ କରାଯାଉଛି। ପୂର୍ବରୁ ଏହା କୋଲକାତାର diocese Church of North India ଅଧୀନରେ ଥିଲା। ଏବେ କଟକରେ ଥିବା ଡାଏସିସ୍ ଅଧୀନରେ ରହିଛି। ଏଇଠି କିଛି ଓଡ଼ିଆ ଫିଲ୍ମ ବି ସୁଟିଂ ହୋଇଛି। ଏବେ ଚର୍ଚ୍ଚରେ 40 ପରିବାର ସଦସ୍ୟ ରହିଛନ୍ତି। ଏହାର ପୁନରୁଦ୍ଧାର ଆବଶ୍ୟକତା ଥିବା ଚର୍ଚ୍ଚର ସମ୍ପାଦକ ବିକ୍ରମ ଆଡାମ୍ସ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମୋଦ ଡିଜିଟାଲ।